ପଙ୍ଗପାଳଙ୍କୁ ଘଉଡ଼ାଇବା ପାଇଁ ପଇଁତରାବାଜି। ଡ୍ରୋନ୍ ଘଉଡ଼ାଉଛି ପଙ୍ଗପାଳ। ସାଇରନ୍ ମାରି ତଡ଼ାଗଲା ପଙ୍ଗପାଳ। ମଧ୍ୟପ୍ରଦେଶରେ ପଙ୍ଗପାଳ ଚିନ୍ତା ଚାଷୀ ଓ ସରକାରଙ୍କୁ ଘାରିଥିବା ବେଳେ କୋଟି କୋଟି ସଂଖ୍ୟାର ଏହି କୀଟମାନଙ୍କୁ ଘଉଡ଼ାଇବା କାମ ଆରମ୍ଭ ହୋଇଛି। ପଲ ପଲ ପଙ୍ଗପାଳ ବ୍ୟାପକ ଫସଲ ନଷ୍ଟ କରୁଥିବାରୁ ଘଉଡ଼ାଇବା ପାଇଁ ସ୍ଥାନୀୟ ପ୍ରଶାସନ ଡ୍ରୋନ୍ ବ୍ୟବହାର କରିଛି। ପୋଲିସ ସାଇରନ୍ ଓ ଦମକଳ ଗାଡ଼ି ସାଇରନ୍ ମାରି ମଧ୍ୟ ପଙ୍ଗପାଳଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ କରାଯାଇଛି। ଗାଁ ଗାଁରେ ଲୋକେ ଡ୍ରମ୍ ବଜାଇ ପଙ୍ଗପାଳଙ୍କୁ ଘଉଡ଼ାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସେପଟେ ରାଜସ୍ଥାନରେ ଡ୍ରୋନ୍ ମାଧ୍ୟମରେ ପଙ୍ଗପାଳଙ୍କୁ ଟ୍ରାକ୍ କରିଛି ପ୍ରଶାସନ। ପଙ୍ଗପାଳ କୋଉଠୁ ଆସୁଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ଗତିବିଧି ଉପରେ ନଜର ରଖିଛି ପ୍ରଶାସନ। ସେପଟେ ଦେଶର 7 ରାଜ୍ୟରେ ପଙ୍ଗପାଳ ସକ୍ରିୟ ହେଲେଣି। ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ ଓ ହରିୟାଣା ପରେ ଏବେ ପଞ୍ଜାବ, ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶରେ ପଶିଲେଣି ପଙ୍ଗପାଳ। ପଞ୍ଜାବକୁ ହାଇ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ପଙ୍ଗପାଳ ନିୟନ୍ତ୍ରଣ ତଥା ଘଉଡ଼ାଇବା ପାଇଁ ବୁଧବାର ସୁଦ୍ଧା ଦେଶର 303ଟି ସ୍ପଟକୁ ଟାର୍ଗେଟ କରାଯାଇଛି। ଏହି ଅଞ୍ଚଳରେ 47,000 ହେକ୍ଟରରେ କଣ୍ଟେନମେଣ୍ଟ ପ୍ରତିଷେଧକ ବ୍ୟବସ୍ଥା ସହ ହାଇ କ୍ୱାଲିଟି ସିଞ୍ଚନ ପ୍ରକ୍ରିୟା କରାଯାଇଛି। ଏଥିରେ ରାଜସ୍ଥାନର 20 ଜିଲ୍ଲା ସହ ମଧ୍ୟପ୍ରଦେଶର 9, ଗୁଜୁରାଟର 2 ଏବଂ ପଞ୍ଜାବ ଓ ଉତ୍ତରପ୍ରଦେଶର ଗୋଟିଏ ଲେଖାଏଁ ଜିଲ୍ଲା ରହିଛି। କୃଷି ମନ୍ତ୍ରାଳୟର ସୂଚନା ଅନୁସାରେ ପଙ୍ଗପାଳ ଘଉଡ଼ାଇବା ପାଇଁ ସ୍ୱତନ୍ତ୍ର ସ୍ପ୍ରେୟର ବ୍ୟବହାର କରାଯାଉଛି। 11ଟି କଣ୍ଟ୍ରୋଲ ରୁମ୍ରୁ ଘଉଡ଼ା କାର୍ଯ୍ୟକ୍ରମକୁ କୋଅର୍ଡିନେଟ୍ କରାଯାଉଛି। ଘଡ଼ିକି ଘଡ଼ି କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ରିପୋର୍ଟ ନେଉଛନ୍ତି। ତେବେ ଏବେ ସୁଦ୍ଧା ପଙ୍ଗପାଳ ଆକ୍ରମଣରୁ ରବି ଫସଲ ବିଶେଷ କ୍ଷତିଗ୍ରସ୍ତ ହୋଇନାହିଁ। କିନ୍ତୁ ମୌସୁମୀ ପୂର୍ବରୁ ପଙ୍ଗପାଳ ଘଉଡ଼ା କାର୍ଯ୍ୟକ୍ରମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ନହେଲେ ଖରିଫ ଫସଲ ନଷ୍ଟ ହେବାର ଆଶଙ୍କା ରହିବ ବୋଲି କହିଛି ଲୋକଷ୍ଟ ୱାର୍ଣ୍ଣିଂ ସଂସ୍ଥା LWO। ବନ୍ୟା ବାତ୍ୟା ଭଳି ଓଡ଼ିଶାକୁ ମଧ୍ୟ ରହିଛି ପଙ୍ଗପାଳଙ୍କ ଭୟ। ଏଥିପାଇଁ ରାଜ୍ୟ କୃଷି ବିଭାଗ ଜାରି କରିଛି ପରାମର୍ଶବଳୀ। ପ୍ରତିଷେଧକ ହିସାବରେ ନିମ୍ବ ମଞ୍ଜିର ଦ୍ରବଣ ବ୍ୟବହାର କରିବାକୁ ବିଭାଗ ନିର୍ଦ୍ଦେଶ ଦେଇଥିବା ବେଳେ 5%କୁ ଏକର ପ୍ରତି 200 ଲିଟର ହିସାବରେ ଉପରବେଳା ସିଞ୍ଚନ କରନ୍ତୁ। ଏହା ବଦଳରେ 300 ppmର କୀଟ ବିଷକୁ ବ୍ୟବହାର କରାଯାଇପାରିବ। ଏକର ପ୍ରତି 1 ଲିଟର ହିସାବରେ 200 ଲିଟର ପାଣି ସହ ସିଞ୍ଚନ କରନ୍ତୁ। ପଙ୍ଗପାଳ ଦଳ ଫସଲ କିଆରୀରେ ପହଞ୍ଚି ଯାଇଥିଲେ ଟିଣ ବାଡ଼ାନ୍ତୁ। କଣ୍ଟାଯୁକ୍ତ ଡାଳରେ ପିଟି ମଧ୍ୟ ପଙ୍ଗପାଳ ଘୋଡ଼ା ଯାଇପାରିବ। ସନ୍ଧ୍ୟାରେ ପଙ୍ଗପାଳ ବସିଥିବା ଗଛ ତଳେ ପଲିଥିନ୍ ବିଛାଇ ଡାଳକୁ ହଲାନ୍ତୁ। ସଂଗୃହୀତ ପରେ କିରୋସିନ ମିଶ୍ରିତ ପାଣିରେ ବୁଡ଼ାଇ ଦିଅନ୍ତୁ। ଫସଲକୁ ରକ୍ଷା କରିବାକୁ ହେଲେ ନିମ୍ବ ତେଲ ସିଞ୍ଚନ କରିବାକୁ ପରାମର୍ଶ ଦେଇଛି କୃଷି ବିଭାଗ। Bureau report, Nandighosh TV.